ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଜାଣିବା ୟୁଟ୍ୟୁବରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କେମିତି ଆମର ଯେଉଁ ଭିଡ଼ିଓକୁ ଆମେ ସଠିକ ତରିକାରେ ଭିଡ଼ିଓ ଅପଲୋଡ଼ କରିବା, ଯାହାଫଳରେ ୟୁଟ୍ୟୁବ ଆମର ଯେଉଁ ଭିଡ଼ିଓକୁ ଆମର ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ ଏବଂ ଆମର ଭିଡ଼ିଓରେ ଭ୍ୟୁ ଆସିବାକୁ ଲାଗିବ। ତ ଭିଡ଼ିଓଟିକୁ ଆପଣ ଧ୍ୟାନର ସହ ଦେଖନ୍ତୁ, ମୁଁ କେଉଁଠି ଯାଇକି ଏବଂ କେଉଁ କେଉଁ ଟ୍ରିକ୍ସ ମୁଁ ଲଗାଉଛି, ଯାହାଫଳରେ ଆପଣଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିବ। ତ ବର୍ତ୍ତମାନ ଦେଖନ୍ତୁ, ୟୁଟ୍ୟୁବ ସବୁବେଳେ ତାର ନ୍ୟୁ ଅପଡେଟ୍ ଆଣୁଛି। ଆମେ ୟୁଟ୍ୟୁବ ଆପ୍ଲିକେସନରେ ଭିଡ଼ିଓ ଅପଲୋଡ଼ କରିବାନି କିମ୍ବା ଆମେ ଯେଉଁ କ୍ରୋମ୍ ବ୍ରାଉଜର ଯେଉଁ ଡେସ୍କଟପ୍ ମୋଡ଼ରେ ଅଛି, ତାକୁ ମଧ୍ୟ ଆମେ କ୍ରୋମ୍ ବ୍ରାଉଜରରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବା ନାହିଁ। ତ ଆମେ କେଉଁଠି ଭିଡ଼ିଓ ଅପଲୋଡ଼ କରିବା ଏବଂ କେଉଁ କେଉଁ ଟ୍ରିକ୍ସ ଲଗାଇବା, ଆପଣ ଭିଡ଼ିଓଟିକୁ ଧ୍ୟାନ ସହ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜି ସବୁ ଟ୍ରିକ୍ସ କହିବି। ଓକେ, ୱାଇଟି ଷ୍ଟୁଡ଼ିଓରେ ଆମେ କେମିତି ସବୁ ପ୍ରକାର ଟ୍ରିକ୍ ଲଗାଇବା, ସେଇଟା ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କ ପାଖରେ ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ ଆଭେଲେବୁଲ୍ ନଥିବ, ତ ତାହେଲେ ଆପଣ ପ୍ଲେ ଷ୍ଟୋରରେ ୱାଇଟି ଷ୍ଟୁଡ଼ିଓ ମାରିକି ଆପଣ ତାକୁ ଇନଷ୍ଟଲ୍ କରିନେବେ। ଓକେ, ଇନଷ୍ଟଲ୍ କରିବା ପରେ ବର୍ତ୍ତମାନ ଏଇଠି ଦେଖନ୍ତୁ, ଆପଣଙ୍କର ୱାଇଟି ଷ୍ଟୁଡ଼ିଓ ଆପ୍ଲିକେସନ ଆପଣ ଖୋଲି ନେବେ। ଖୋଲିବା ପରେ ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଉପରେ ଗୋଟେ ଯେଉଁ ପ୍ଲସ୍ ଚିହ୍ନ ରହିଛି, ସେଇ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଓକେ, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏଠି ଯେଉଁ ସବୁ ଭିଡ଼ିଓ, ଆପଣଙ୍କର ଯେତିକି ଭିଡ଼ିଓ, ଯାହା ବି ଭିଡ଼ିଓ ଆପଣ ବନେଇଛନ୍ତି, ବର୍ତ୍ତମାନ ଆପଣ ଏଠି ଶୋ କରିବ। ତ ଆପଣ ସେଇଠୁ ଗୋଟେ ଭିଡ଼ିଓ ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିବା ପରେ ତାପରେ ଦେଖନ୍ତୁ, ବାମ ପଟ ଉପର କୋଣରେ ଗୋଟେ ପେନସିଲ୍ ଚିହ୍ନ ଅଛି। ସେ ପେନସିଲ୍ ଚିହ୍ନ କ'ଣ ନା ସେଇଠି ଆପଣଙ୍କର ଯେଉଁ ଭିଡ଼ିଓରେ ଆପଣ ଥମ୍ବନେଲ୍ ୟୁଜ୍ କରିବେ। ଯଦି ଆପଣ ଜାଣିନାହାନ୍ତି ଥମ୍ବନେଲ୍ କେମିତି ୟୁଜ୍ କରାଯାଏ କିମ୍ବା ଥମ୍ବନେଲ୍ କେମିତି ବନାଯାଏ, ମୋର ଭିଡ଼ିଓରେ ଅଛି, ଆପଣ କ୍ଲିକ୍ କରିକି ଦେଖିପାରିବେ। ଓକେ, ବର୍ତ୍ତମାନ ଦେଖନ୍ତୁ, ମୁଁ ଧର କାଟାଗୋରୀ ଉପରେ ବର୍ତ୍ତମାନ ଗୋଟେ ଭିଡ଼ିଓ କରୁଛି। ତ ବର୍ତ୍ତମାନ କ'ଣ କରିବା ନା ସେଇ କାଟାଗୋରୀ ମୁଁ ମୋର ଥମ୍ବନେଲ୍ ଆଗରୁ ବନେଇକି ରଖିଥିଲି, ତ ବର୍ତ୍ତମାନ ତାକୁ ମୁଁ ସିଲେକ୍ଟ କରିଦେଲି। ତାପରେ ଆପଣ ଡନ୍ କରିଦେବେ। ଡନ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଫାଷ୍ଟ ଅପସନ୍ ଆପଣଙ୍କର ଆସୁଛି କ୍ରିଏଟ୍ ଏ ଟାଇଟେଲ୍। ଆପଣଙ୍କର ଯେଉଁ ଭିଡ଼ିଓର ଆପଣ ଟାଇଟେଲ୍ କ'ଣ, କେଉଁ ଟପିକ୍ ଉପରେ ଆପଣ ବନଉଛନ୍ତି, ତାହା ଉପରେ ଆପଣ ଟାଇଟେଲ୍ ଦେବେ। ଯଦି ଆପଣ ଜାଣିପାରୁନାହାନ୍ତି ଆପଣଙ୍କର ଯେଉଁ ଟାଇଟେଲ୍ କ'ଣ ରହିବ, ତ ୟୁଟ୍ୟୁବ ହିଁ ଆମକୁ ସେଇ ଟାଇଟେଲ୍ ଦେବ। ଆମେ ୟୁଟ୍ୟୁବରେ ହିଁ ସର୍ଚ୍ଚ କରିବା, ଯାହାଫଳରେ ଆମକୁ ସେଇ ଟାଇଟେଲ୍ ମଧ୍ୟ ଆପଣଙ୍କୁ ମିଳିଯିବ। ଓକେ, ତ ବର୍ତ୍ତମାନ ଧର ମୁଁ କାଟାଗୋରୀ ଉପରେ ଭିଡ଼ିଓ କରୁଛି, ତ ବର୍ତ୍ତମାନ ମୁଁ ସର୍ଚ୍ଚ କରିବି YouTube category. YouTube category search କଲେ ୟୁଟ୍ୟୁବ କ'ଣ କରିବ ନା ଅଟୋମେଟିକ୍ ସବୁ ରେକମେଣ୍ଡ କରିବ। ଦେଖନ୍ତୁ, ଆପଣଙ୍କର ଯାହା ବି ଟାଇଟେଲ୍ ସବୁ ପ୍ରକାର ୟୁଟ୍ୟୁବ ବର୍ତ୍ତମାନ ଆପଣଙ୍କୁ ଶୋ କରିବ। YouTube category change, YouTube category, YouTube category कैसे ସିଲେକ୍ଟ କରେ। ଦେଖନ୍ତୁ, ବର୍ତ୍ତମାନ ଯେଉଁଟା ସର୍ବପ୍ରଥମେ ଆସିବ, ଆପଣ ସେଇଟାକୁ ସିଲେକ୍ଟ କରିନେବେ। ଯଦି ଆପଣ କୁକିଂ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି କିମ୍ବା ଆପଣ ଯଦି ବିରିୟାନୀ ଉପରେ ଭିଡ଼ିଓ ବନାଉଛନ୍ତି, ତ ଆପଣ ଖାଲି ଲେଖିଦେବେ ବିରିୟାନୀ ଲେଖିଦେବେ। ବିରିୟାନୀ ଲେଖିଦେଲା ମାନେ ଅଟୋମେଟିକ୍ ଆପଣଙ୍କର ସଜେଷ୍ଟ କରିବ ୟୁଟ୍ୟୁବ କ'ଣ କ'ଣ ସବୁ କାଟାଗୋରୀ। ଓକେ, ଯେଉଁଟା ଉପରେ ଟପ୍ରେ ଥିବ, ସେଇଟାକୁ ଆପଣ ସିଲେକ୍ଟ କରିବେ। ଓକେ, ଯଦି ଆପଣ କୁଆଡ଼େ ବୁଲିବାକୁ ଯାଇଛନ୍ତି, ବ୍ଲଗିଂ ରିଲେଟେଡ୍ ଭିଡ଼ିଓ ବନାଉଛନ୍ତି, ଯଦି କୁମ୍ଭମେଳା ଯାଉଛନ୍ତି, କୁମ୍ଭମେଳା ଖାଲି ଲେଖିଦେଲେ ହିଁ ଆପଣଙ୍କୁ ୟୁଟ୍ୟୁବ ଅଟୋମେଟିକ୍ ଶୋ କରିବ। ଶୋ କଲେ ଆପଣ ସେଇ ଯେଉଁ ଯେତିକି ବି ଆପଣଙ୍କୁ ଶୋ କରୁଛି, ସଭା ଟପ୍ରେ ଯେଉଁଟା ଶୋ କରୁଥିବ, ତାକୁ ଆଣିକି ଆପଣ କ'ଣ କରିବେ ନା ଟାଇଟେଲରେ ଲେଖିଦେବେ। ଯାହାଟା ବି ଶୋ କରିବ, ଆପଣ ତାକୁ ଟାଇଟେଲରେ ଲେଖିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଧର ଲେଖିଦେଲି ୟୁଟ୍ୟୁବ କାଟାଗୋରୀ कैसे ସିଲେକ୍ଟ କରେ। ଧର ମୁଁ ହିନ୍ଦୀରେ ବର୍ତ୍ତମାନ ଲେଖିଦେଲି। ତ ଖାଲି ହିନ୍ଦୀରେ ଲେଖିଲେ ତ ହେବନି, ଇଂଲିଶରେ ମଧ୍ୟ ଅଡ଼ିଏନ୍ସ ସର୍ଚ୍ଚ କରିପାରନ୍ତି। ତ ଟାଇଟେଲ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣ ଯେତେବେଳେ ବି ଟାଇଟେଲ ଲେଖିବେ, ସର୍ବପ୍ରଥମ ୱାର୍ଡ଼ଟି ଆପଣ ଯେଉଁ ଲେଖୁଛନ୍ତି, ତାର ପ୍ରଥମ ଅକ୍ଷର ଆପଣ ନିହାତି କ୍ୟାପିଟାଲରେ ଲେଖିବେ, ଯାହାଫଳରେ ଆପଣଙ୍କ ଟାଇଟେଲ ଟିକେ ସୁନ୍ଦର ଦେଖାଯିବ। ତ ବର୍ତ୍ତମାନ ମୁଁ ହିନ୍ଦୀରେ କଭର କରିଦେଲି, ବର୍ତ୍ତମାନ ମୁଁ ଇଂଲିଶରେ କଭର କରିବି। ତ ବର୍ତ୍ତମାନ ଏଠି ଇଂଲିଶରେ ସେଇ ୟୁଟ୍ୟୁବକୁ ଯିବେ। ୟୁଟ୍ୟୁବକୁ ଗଲା ପରେ ଆପଣ କ'ଣ କରିବେ ନା ସର୍ଚ୍ଚ କରିବେ how to select your category। ଆପଣ କେମିତି ଆପଣଙ୍କର ଯେଉଁ କାଟାଗୋରୀ କେମିତି ସିଲେକ୍ଟ କରିବେ, ସେଇ ୟୁଟ୍ୟୁବରେ ହିଁ ଆପଣଙ୍କର ଟାଇଟେଲ ଆପଣ ପାଇପାରିବେ। ଓକେ, ଯଦି ଆପଣ ଯାଇଛନ୍ତି କୁଆଡ଼େ ବୁଲିବା ପାଇଁ କିମ୍ବା କୁକିଂ ରିଲେଟେଡ୍, ସେମିତି ଆପଣ ହିନ୍ଦୀରେ ଲେଖିଲେ ଏବଂ ଆପଣ ଇଂଲିଶରେ ମଧ୍ୟ ସର୍ଚ୍ଚ କଲେ। ସର୍ଚ୍ଚ କରିବା ପରେ ଆପଣଙ୍କର ଦେଖିବେ, ଆପଣ ଯେତିକି ଦେଖନ୍ତୁ, ବର୍ତ୍ତମାନ ଏଠି ଯେତିକି ରହୁଛି ଆପଣଙ୍କର ସବୁ କାଟାଗୋରୀ ରିଲେଟେଡ୍ ଭିଡ଼ିଓ। ତ ଆପଣ ପ୍ରଥମଟି ଯେଉଁଟା ଫାଷ୍ଟ ଶୋ କରୁଥିବ, ତାକୁ ଆପଣଙ୍କର ଭିଡ଼ିଓର ଟାଇଟେଲ ଆପଣ ସିଲେକ୍ଟ କରିନେବେ। ଓକେ, ସିଲେକ୍ଟ କରିବା ପରେ ଆପଣ ପୁଣି ଏଠିକି ଆସିବେ। ଆପଣ ଯେଉଁଟା ଦେଖିଲେ ୟୁଟ୍ୟୁବର ପ୍ରଥମ ସଜେଷ୍ଟ କରୁଛି, କ'ଣ ପାଇଁ ୟୁଟ୍ୟୁବ ଆପଣଙ୍କୁ ଅଟୋମେଟିକ୍ ରେକମେଣ୍ଡ କରୁଛି ଯେ ଆପଣ ଏଇ ଯେଉଁ ଜିନିଷଟାକୁ ଅଧିକ ଲୋକ ସର୍ଚ୍ଚ କରୁଛନ୍ତି, ଏଇ ଟପିକଟାକୁ ଅଧିକ ସର୍ଚ୍ଚ କରୁଛନ୍ତି। ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଟାଇଟେଲରେ ଇଂଲିଶରେ ଲେଖିଦେଲେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଦୁଇଟା ଲାଙ୍ଗୁଏଜରେ କଭର କରିଦେଲି, ଇଂଲିଶରେ କଭର କଲି ଏବଂ ଓଡ଼ିଆରେ ମଧ୍ୟ, ଆମ ହିନ୍ଦୀରେ ମଧ୍ୟ ମୁଁ କଭର କରିଦେଲି। ତ ବର୍ତ୍ତମାନ ଆମର ଯେଉଁ ମଦର ଟଙ୍ଗ ରହୁଛି ଓଡ଼ିଆ, ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଯେଉଁ ଟାଇଟେଲ ଭିତରେ ଆପଣ ନିହାତି ଓଡ଼ିଆର ଗୋଟେ ମେନସନ୍ ଯାହାହେଲେ କରିଦେବେ। ଓକେ, ଆଉ ଆପଣଙ୍କର ଯଦି ନୂଆ ନୂଆ ଚ୍ୟାନେଲ ଖୋଲିଛନ୍ତି, ତାହେଲେ ଆପଣଙ୍କର ଟାଇଟେଲ ଭିତରେ ଆପଣଙ୍କର ଚ୍ୟାନେଲର ନେମ୍ଟାକୁ ମଧ୍ୟ ଆପଣ ଲେଖିଦେବେ। ଓକେ, ବର୍ତ୍ତମାନ ଦେଖନ୍ତୁ, ମୁଁ ମୋର ଚ୍ୟାନେଲ ନେମ୍ ଲେଖିଦେଲି, ମୁଁ ହିନ୍ଦୀରେ କଭର କଲି, ଇଂଲିଶରେ ମଧ୍ୟ କଭର କଲି। ତ ଆପଣ ଟାଇଟେଲ, ଆପଣ ଗୋଟେ ଟାଇଟେଲ ଲେଖି ସାରିବା ପରେ ଆପଣ ଟିକେ ସ୍ପେସ୍ ଦେବେ, ଗୋଟେ ଏମିତି ପୂର୍ଣ୍ଣଚ୍ଛେଦ ଭଳିଆ ଦେବେ, ପୁଣି ଟିକେ ସ୍ପେସ୍ ଦେଇକି ପୁଣି ଆଉ ଗୋଟେ ଲେଖିଦେବେ। ଓକେ, ବର୍ତ୍ତମାନ ଦେଖନ୍ତୁ, ମୁଁ ହିନ୍ଦୀରେ କଭର କଲି, ଇଂଲିଶରେ କଭର କଲି ଏବଂ ବର୍ତ୍ତମାନ ମୋ ଚ୍ୟାନେଲ ନାଁ ବି ମଧ୍ୟ ଲେଖିଦେଲି ଏବଂ ଓଡ଼ିଆ ଲାଙ୍ଗୁଏଜ ମଧ୍ୟ ମୁଁ ଲେଖିଦେଲି।
ବର୍ତ୍ତମାନ ଦେଖନ୍ତୁ, ଆପଣ 100ଟି ଲେଟରରେ ଆପଣ ଲେଖିପାରିବେ। ତ ବର୍ତ୍ତମାନ ମୋର 92 ଲେଟର ଭିତରେ ମୋର ହେଇଗଲା। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ମୁଁ ହିନ୍ଦୀ, ଇଂଲିଶ ଆଉ ମୋର ଓଡ଼ିଆ ବି ଲେଖିଦେଲି। କ'ଣ ପାଇଁ ନା ଓଡ଼ିଆ ବି କିଏ କିଏ ଧର ସର୍ଚ୍ଚ କରିପାରନ୍ତି, "How to select YouTube category in Odia"। ଯଦି ଓଡ଼ିଆରେ ବି ସିଲେକ୍ଟ କରିବେ, ତାହେଲେ ଆମ ଭିଡ଼ିଓ ବି ଆସିବ। ଓକେ, ତ ବର୍ତ୍ତମାନ ଆପଣ କ'ଣ କରିବେ ନା ସେଇ ଟାଇଟେଲକୁ ବର୍ତ୍ତମାନ ଆପଣ କପି କରିଦେବେ। ତା ତଳେ ଯେଉଁ ଲେଖା ହେଇଛି ଡେସ୍କ୍ରିପସନ୍, ସେ ଡେସ୍କ୍ରିପସନ୍ରେ ଆପଣ ଟାଇଟେଲ ଯାହା ଦେଇଛନ୍ତି, ଆପଣ ଡେସ୍କ୍ରିପସନ୍ରେ ଆପଣ ସେଇଆ ହିଁ ଦେବେ। ଓକେ, ଆଉ ଅଲଗା କିଛି ଦେବେନି, ଯାହାଫଳରେ ୟୁଟ୍ୟୁବ୍ ବି ଅଟୋମେଟିକ୍ ଜାଣିପାରିବ ଯେ ଆପଣଙ୍କର ଭିଡ଼ିଓ କେଉଁ ଟପିକ୍ ଉପରେ ଏବଂ ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନଙ୍କୁ ସେ କ'ଣ କରିବ ନା ଭିଡ଼ିଓକୁ ରେକମେଣ୍ଡ କରିବ। ଓକେ, ଆପଣ ଯାହା ଟାଇଟେଲ ଦେଇଛନ୍ତି, ଆପଣ ଡେସ୍କ୍ରିପସନ୍ ଟାଇଟେଲକୁ କପି କରିଦେବେ। କପି କରିକି ଆପଣ ଡେସ୍କ୍ରିପସନ୍ରେ ଦେଇଦେବେ। ଓକେ, ଦେଇ ସାରିବା ପରେ ତାପରେ ଆଉ ଡେସ୍କ୍ରିପସନ୍ରେ ତ ମିନିମମ୍ 5000 ଲେଟର ଆପଣ ଲେଖିପାରିବେ। ଓକେ, ତ ବର୍ତ୍ତମାନ ଏଠି କ'ଣ ଲେଖିବା ନା ଆପଣଙ୍କର ଯେଉଁ ଭିଡ଼ିଓକୁ ଅଡ଼ିଏନ୍ସ ମାନେ କେଉଁ କେଉଁ ଉପାୟରେ ସର୍ଚ୍ଚ କରିପାରନ୍ତି, ତ ସେଇ ଉପାୟରେ ଆମେ ବର୍ତ୍ତମାନ ତାକୁ ଲେଖିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଲେଖିଦେଲି your କ୍ୱାରିଜ୍, ମାନେ ଆପଣଙ୍କର ଯେଉଁ କ୍ୱେଶ୍ଚେନ୍ କ'ଣ କ'ଣ ରହୁଛି, your କ୍ୱାରିଜ୍ ମାନେ ଆପଣଙ୍କର ଯେଉଁ କ୍ୱେଶ୍ଚେନ୍। ଓକେ, ତାପରେ ଆପଣ ଟିକେ ଏଣ୍ଟର ଦବାଇ ଦେବେ। ଏଣ୍ଟର ଦବାଇ ଦେଇକି ବର୍ତ୍ତମାନ ୟୁଟ୍ୟୁବରେ ଆମେ ଯେଉଁ ସର୍ଚ୍ଚ କରୁଥିଲେ, ତା ତଳକୁ ତଳକୁ ଯେଉଁ ସବୁ ଶୋ ହେଉଥିଲା, 8 10ଟି ୟୁଟ୍ୟୁବ ରେକମେଣ୍ଡ କରୁଥିଲା ଯେଉଁ ସବୁ ଆମର ଟାଇଟେଲ, ସେଇ ଟାଇଟେଲକୁ ଆମେ କ'ଣ କରିବା ନା ତାକୁ ସେଠୁ କପି କରିବା ହଉ, ନହେଲେ ଆପଣ ଅଟୋମେଟିକ୍ ତାକୁ ଟାଇପ୍ କରିଦେବେ। ଏମିତି ଆପଣ ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ ଏଇଠୁ ଆପଣ କ'ଣ କରିବେ ନା ବହୁତ ସାରା ଏଇଠି ଆପଣ ଟାଇପ୍ କରିଦେବେ। ଟାଇପ୍ କରିଦେଲେ ଯାହାଫଳରେ ଆପଣଙ୍କର ଯେଉଁ ଅଡ଼ିଏନ୍ସ ମାନେ ଆପଣଙ୍କର ଭିଡ଼ିଓ କେମିତି ପାଇପାରିବେ ଏବଂ କ'ଣ କ'ଣ କ୍ୱେଶ୍ଚେନ୍ ସେମାନେ କରିବେ, ଯାହାଫଳରେ ଆପଣଙ୍କର ଭିଡ଼ିଓରେ ଆପଣ ରିଚ୍ କରିପାରିବେ ଆପଣଙ୍କର ଭିଡ଼ିଓକୁ। ଓକେ, ତ ବର୍ତ୍ତମାନ ଆପଣ କ'ଣ କରିବେ ନା ସେମିତି ଆପଣ ୟୁଟ୍ୟୁବରେ ଯେତିକି ବି ଆପଣଙ୍କୁ ସଜେଷ୍ଟ କରିଥିବ, ତାକୁ ଆପଣ କ'ଣ କରିବେ ନା ଅଟୋମେଟିକ୍ କପି କରିଦେବେ। ଓକେ, କପି କରିକି ନେଇ ଆସିବେ, ନହେଲେ ଆପଣ ଟାଇପ୍ ବି ଆପଣ କରିପାରିବେ। ଓକେ, ଟାଇପ୍ କରିବା ପରେ ବର୍ତ୍ତମାନ ଏଠି ଆପଣ ପେଷ୍ଟ କରିଦେବେ। ପେଷ୍ଟ କରିସାରିବା ପରେ ବର୍ତ୍ତମାନ ଆପଣଙ୍କର ଟାଇଟେଲ ହେଇଗଲା, ଆପଣଙ୍କର ଡେସ୍କ୍ରିପସନ୍ ମଧ୍ୟ ଲେଖା ହେଇଗଲା। ତାପରେ ହେଲା ଆପଣଙ୍କର ହ୍ୟାସଟ୍ୟାଗ। ଆପଣଙ୍କର ଭିଡ଼ିଓରେ ଆପଣ ନିହାତି ହ୍ୟାସଟ୍ୟାଗ ନିହାତି ଦେବା ଆବଶ୍ୟକ। ହ୍ୟାସଟ୍ୟାଗ ନଦେଲେ ଆପଣଙ୍କର ଭିଡ଼ିଓ ସେତିକି ରେକମେଣ୍ଡ କରିବନି କିମ୍ବା ଆପଣଙ୍କର ଭିଡ଼ିଓରେ ସେତେ ମଧ୍ୟ ଭ୍ୟୁ ବି ଯିବନି। ତେଣୁକରି ହ୍ୟାସଟ୍ୟାଗ ଆପଣ ନିହାତି ଦେବେ। ଓକେ, ତ ବର୍ତ୍ତମାନ ଆପଣ କ'ଣ କରିବେ ନା ଏଠି ଟିକେ ଏଣ୍ଟର କରିକି ଟିକେ ତଳକୁ ପଳେଇ ଆସିବେ। ତଳକୁ ଆସିବା ପରେ ଆପଣ ହ୍ୟାସଟ୍ୟାଗ ଦେବେ। ହ୍ୟାସଟ୍ୟାଗ ଆପଣ କ'ଣ ଦେବେ ନା ଆପଣଙ୍କର ଯେଉଁ ଭିଡ଼ିଓର ଟାଇଟେଲ ରିଲେଟେଡ୍ ଆପଣ ହ୍ୟାସଟ୍ୟାଗ ଦେବେ। ଓକେ, ଆଉ ହ୍ୟାସଟ୍ୟାଗ ଦେଲାବେଳେ ଆପଣ ସବୁଗୁଡ଼ାକ ସାନ ଅକ୍ଷରରେ ଲେଖିବେ ଆଉ କୌଣସି ସ୍ପେସ୍ ଦେବେ ନାହିଁ। ଆଉ ଆପଣ ଯେତେବେଳେ ହ୍ୟାସଟ୍ୟାଗ ଲେଖୁଛନ୍ତି, ତ ସେତେବେଳେ ଆପଣ କ'ଣ କରିବେ ନା ମିନିମମ୍ ତିନୋଟିରୁ ଅଧିକ ଦେବେ ଏବଂ 10ଟି କିମ୍ବା 15ରୁ କମ୍ ଆପଣ ଦେବେ। ଅଧିକ ଆପଣ ହ୍ୟାସଟ୍ୟାଗ ୟୁଜ୍ କରିବେ ନାହିଁ, ନହେଲେ ଆପଣଙ୍କର ଅସୁବିଧା ହେଇପାରେ। ତ ସେଥିପାଇଁ ବର୍ତ୍ତମାନ ଆପଣ ତିନୋଟିରୁ ଅଧିକ ଦେବେ ଏବଂ 10ଟାରୁ କମ୍ ଦେଲେ ବି ଚଳିବ। ଓକେ, ତ ବର୍ତ୍ତମାନ ଆପଣଙ୍କର ଯେଉଁ ଭିଡ଼ିଓ ରିଲେଟେଡ୍ ଆପଣ ହ୍ୟାସଟ୍ୟାଗ କିଛି ଏଠି ଆପଣ ଦେବେ। ଦେବା ପରେ ବର୍ତ୍ତମାନ ଆପଣ କ'ଣ କରିବେ ନା ଆପଣ ସେଇ ରିଲେଟେଡ୍ ଦେବେ। ଯେମିତିକି ମୁଁ ଦେଲି ହ୍ୟାସଟ୍ୟାଗ ୟୁଟ୍ୟୁବ କାଟାଗୋରୀ, ଆପଣ ମୋର ଯେଉଁ ଭିଡ଼ିଓ ରହିଛି ତା କାଟାଗୋରୀ ଉପରେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ପ୍ରଥମଟି ସେଇଟା ଦେଲି। ସେକେଣ୍ଡ ଦେଲି ୟୁଟ୍ୟୁବ କାଟାଗୋରୀ कैसे ସିଲେକ୍ଟ କରେ, ମୋର ଯେଉଁ ଟପିକ୍ ରହିଛି। ତ ବର୍ତ୍ତମାନ ତାକୁ ମୁଁ ହ୍ୟାସଟ୍ୟାଗରେ ମଧ୍ୟ ୟୁଜ୍ କଲି। ତ ବର୍ତ୍ତମାନ ହ୍ୟାସଟ୍ୟାଗରେ ଆପଣଙ୍କର ଚ୍ୟାନେଲର ନେମ୍ ମଧ୍ୟ ଆପଣ ସବୁବେଳେ ୟୁଜ୍ କରିବେ। ଓକେ, ଆପଣଙ୍କର ଚ୍ୟାନେଲର ନେମ୍ ଯାହା ବି ଥିବ, ତାକୁ ହ୍ୟାସଟ୍ୟାଗରେ ଆପଣଙ୍କର ଚ୍ୟାନେଲର ନେମ୍ ଲେଖିଦେବେ। କ'ଣ ପାଇଁ ନା କିଛି ଲୋକ ଅଛନ୍ତି ଯାହାକି ଆପଣଙ୍କର ସେଇ ଯେଉଁ ଟପିକକୁ ନେଇକି ଆପଣଙ୍କର ଚ୍ୟାନେଲ ମଧ୍ୟ ସର୍ଚ୍ଚ କରିପାରନ୍ତି। ତ ସେଥିପାଇଁ ଆପଣଙ୍କର ଚ୍ୟାନେଲର ନେମ୍କୁ ଆପଣ ନିହାତି ଏଠି ୟୁଜ୍ କରିବେ। ଓକେ, ତାପରେ ଆପଣଙ୍କର ଯେଉଁ ଚ୍ୟାନେଲ ଆପଣଙ୍କର ଯେଉଁ କାଟେଗୋରୀ ରହିଛି, ଯେମିତିକି ଯଦି ଆପଣ କୁକିଂ ରିଲେଟେଡ୍ ଭିଡ଼ିଓଟା ଆପଣ ଯଦି କରୁଛନ୍ତି, ହ୍ୟାସଟ୍ୟାଗ କୁକିଂ ମଧ୍ୟ ଲେଖିଦେବେ, ହ୍ୟାସଟ୍ୟାଗ ବ୍ଲଗିଂ ଲେଖିଦେବେ। ଆପଣ ଯେଉଁ ରିଲେଟେଡ୍ ଭିଡ଼ିଓ ଏଠି ଆପଣ ଅପଲୋଡ଼ କରିବେ, ସେଇ ରିଲେଟେଡ୍ ଆପଣ ହ୍ୟାସଟ୍ୟାଗ ନିହାତି ୟୁଜ୍ କରିବେ। ଏବଂ ଆପଣ କ'ଣ କରିବେ ନା ତାପରେ ଯେତେବେଳେ ହ୍ୟାସଟ୍ୟାଗ ଆପଣ ଦେବେ, ଯେତେବେଳେ ଦେଉଥିବେ, ସେତେବେଳେ ଆପଣ ଲକ୍ଷ୍ୟ କରିବେ ଆପଣଙ୍କର ଯେଉଁ ୱାର୍ଡ଼ର ୱାର୍ଡ଼ ଭିତରେ କେବେ ହେଲେ ଆପଣ ସ୍ପେସ୍ ରଖିବେ ନାହିଁ, ନହେଲେ ହ୍ୟାସଟ୍ୟାଗ ପରେ ତା ୟୁଜ୍ ହେବନି। ଓକେ, ତାପରେ ଆପଣ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ତାପରେ ଦେଖନ୍ତୁ, ଅପସନ୍ ରହିଛି ଆପଣଙ୍କର ଭିଜିବିଲିଟି। ଭିଜିବିଲିଟିକୁ ଆପଣ ସବୁବେଳେ କ'ଣ କରିବେ ନା ତାକୁ ଅନଲିଷ୍ଟେଡ୍ କରିକି ରଖିବେ। ଆପଣ ତାକୁ ପବ୍ଲିକ୍ କରିବେନି। କ'ଣ ପାଇଁ ନା ସବୁ କାମ ସରିବା ପରେ ତାକୁ ଆପଣ ପବ୍ଲିକ୍ କରିବେ। ନହେଲେ ଆପଣ ପବ୍ଲିକ୍ କରିଦେଇଥିବେ, କିଛି କାମ ସରିନଥିବ, ଆପଣଙ୍କର ଭିଡ଼ିଓ ଅଲରେଡ଼ି ସେ କ'ଣ ହେଇଯିବ ନା ପବ୍ଲିକ୍ ହେଇଯାଇଥିବ। ତ ସେଥିପାଇଁ ଆପଣ କ'ଣ କରିବେ ନା ତାକୁ ଅନଲିଷ୍ଟେଡ୍ରେ ଆପଣ ଭିଡ଼ିଓଟିକୁ ରଖିଥିବେ। ସବୁ କାମ ସରିବା ପରେ ତାକୁ ଆପଣ ପବ୍ଲିକ୍ କରିକି ସେଭ୍ କରିଦେଲେ ହେଇଯିବ। ଓକେ, ତ ତାକୁ ଆପଣ ଅନଲିଷ୍ଟେଡ୍ରେ ରଖିବେ। ତାପରେ ରହିଛି ଆପଣଙ୍କର ଅଡ଼ିଏନ୍ସ। ଅଡ଼ିଏନ୍ସ ଉପରେ ଆପଣ କ୍ଲିକ୍ କରିବେ। ଅଡ଼ିଏନ୍ସ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଯଦି କିଡ୍ସ ମାନଙ୍କ ପାଇଁ, ତାହେଲେ ଆପଣ ୟେସ୍ କରିବେ। ଯଦି ଆପଣଙ୍କ ଭିଡ଼ିଓ କିଡ୍ସ ମାନଙ୍କ ପାଇଁ ନାହିଁ, ଛୋଟ ପିଲାଙ୍କ ପାଇଁ ନୁହଁ, ତାହେଲେ ଆପଣ ତାକୁ ନୋ କରିଦେବେ। ଏଜ୍ ରେଷ୍ଟ୍ରିକ୍ସନ୍ ମଧ୍ୟ ଆପଣ ତାକୁ ନୋ କରିକି ରଖିବେ, ନହେଲେ ଆପଣଙ୍କର ଯେଉଁ ଭିଡ଼ିଓ ଅଧିକ ଅଡ଼ିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ ହିଁ ହେବ ନାହିଁ। ଓକେ, ତାପରେ ରହିଲା ଆପଣଙ୍କର ଅଡ଼ିଏନ୍ସ ଗଲା। ତାପରେ ଦେଖନ୍ତୁ, ଯେଉଁ ଲେଖା ହେଇଛି ଆଡ୍ ଟୁ ପ୍ଲେ ଲିଷ୍ଟ। ଯଦି ପ୍ଲେ ଲିଷ୍ଟରେ ଆପଣ କେମିତି ଆଡ୍ କରିବାକୁ ଜାଣିପାରୁନାହାନ୍ତି, ତ ତାହେଲେ ଭିଡ଼ିଓରେ ଆପଣ କମେଣ୍ଟ କରିବେ, ମୁଁ ପ୍ଲେ ଲିଷ୍ଟ ରିଲେଟେଡ୍ ଭିଡ଼ିଓ ମଧ୍ୟ ବନେଇଦେବି। ଓକେ, ତାପରେ ରହିଲା ଆପଣଙ୍କର ଅଲ୍ଟର କଣ୍ଟେଣ୍ଟ। ଅଲ୍ଟର କଣ୍ଟେଣ୍ଟ, ଏଇଠି ବହୁତ ସାରା ଅଡ଼ିଏନ୍ସ ଭୁଲ କରିଦେଇଥାନ୍ତି ଏବଂ ବହୁତ ସାରା କ୍ରିଏଟର ମଧ୍ୟ ଏଠି ଭୁଲ କରିଥାନ୍ତି। ତ ବର୍ତ୍ତମାନ ଏଠି ଦେଖନ୍ତୁ, ଯେଉଁ ଅଲ୍ଟର କଣ୍ଟେଣ୍ଟ ଲେଖା ହେଇଛି, ଗୋଟେ ୟେସ୍ ଅଛି, ଗୋଟେ ନୋ ଅଛି। ଯଦି ଆପଣ ଏଆଇ ରିଲେଟେଡ୍ ଭିଡ଼ିଓ ଆପଣଙ୍କର ଯେଉଁ ୟୁଜ୍ କରୁଛନ୍ତି ଆପଣଙ୍କର ଭିଡ଼ିଓରେ, ତାହେଲେ ଆପଣ ସେଠି ୟେସ୍ କରିବେ। ଯଦି ଆପଣ ଏଆଇ ରିଲେଟେଡ୍ କିଛି ବି ୟୁଜ୍ କରୁନାହାନ୍ତି, ତ ତାହେଲେ ଆପଣ ନୋ କରିବେ। ଆମେ ତ ନିଜସ୍ୱ ଭିଡ଼ିଓ କରୁଛନ୍ତି, ତ ସେଥିପାଇଁ ଆପଣ ନୋ କରିଦେବେ। ଓକେ, ଯଦି ଏଆଇ ରିଲେଟେଡ୍ କିଛି ବି ୟୁଜ୍ କରୁଥିବେ, ତାହେଲେ ତାକୁ ୟେସ୍ କରିବେ। ତାପରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିବା ପରେ ଦେଖନ୍ତୁ, ଲେଖା ହେଇଛି shorts remixing, allow video and audio remix। ଆପଣଙ୍କର ଯେଉଁ ଏଠି ଯଦି ଆପଣ ଏଲାଉ କରୁଛନ୍ତି, ତ ତାହେଲେ ଆପଣଙ୍କର ଯେଉଁ ଭିଡ଼ିଓକୁ ନେଇକି ଅନ୍ୟ ଯେଉଁ ଚ୍ୟାନେଲର କ୍ରିଏଟର ମାନେ ହୁଅନ୍ତୁ କିମ୍ବା ଯିଏ ବି ହୁଅନ୍ତୁ, ଆପଣଙ୍କର ଭିଡ଼ିଓକୁ ନେଇକି ସେମାନେ ସର୍ଟସ୍ ଭିଡ଼ିଓ କରିପାରିବେ। ତ ସେଟା ଆପଣ ଏଲାଉ କଲେ ଆପଣଙ୍କ ପାଇଁ ନିଜେ ଭଲ। କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲର ଆପଣଙ୍କର ପ୍ରମୋସନ୍ ହେଇଯିବ। ଓକେ, ତାପରେ ରହିଛି ଆଡ୍ ପ୍ରମୋସନ୍ ଲେବୁଲ। ଯଦି ଆପଣଙ୍କର ଭିଡ଼ିଓରେ ଆପଣ କିଛି ସ୍ପନ୍ସରସିପ୍ ନେଉଛନ୍ତି କିମ୍ବା କୌଣସି ପଇସା ଆଣିକି ଯଦି ବ୍ରାଣ୍ଡ ପ୍ରମୋସନ୍ କରୁଛନ୍ତି, ତ ତାହେଲେ ୟେସ୍ କରିବେ। ଯଦି ଆପଣ କୌଣସି ପେଡ୍ ପ୍ରମୋସନ୍ ନେଇନାହାନ୍ତି, ତାହେଲେ ଆପଣ ନୋ କରିବେ। ଆମର ତ କିଛି ଏ ଭିଡ଼ିଓରେ ନେଇନାହାନ୍ତି ଆମେ, ତ ସେଥିପାଇଁ ଆମେ ନୋ କରିଦେବା। ଓକେ, ତାପରେ ରହିଲା ଆପଣଙ୍କର କମେଣ୍ଟ। କମେଣ୍ଟ ଆପଣ ସବୁବେଳେ ଅନ୍ ରଖିବେ। କ'ଣ ପାଇଁ ନା ଆପଣଙ୍କର ଯେଉଁ ଅଡ଼ିଏନ୍ସ ଆପଣଙ୍କ ସହିତ କନେକ୍ଟ କରିପାରିବେ। ଯଦି କମେଣ୍ଟ ଅଫ୍ କରିଦେଉଥିବେ, ସେମାନେ କୌଣସି କ୍ୱେଶ୍ଚନ୍ କରିପାରିବେ ନାହିଁ। ଓକେ, ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଟାଇଟେଲ୍ ହେଇଗଲା, ଥମ୍ବନେଲ୍ ଲାଗିଗଲା, ଭିଜିବିଲିଟି ଅନଲିଷ୍ଟେଡ୍ ରଖିଲେ, ଅଡ଼ିଏନ୍ସ ସିଲେକ୍ଟ ହେଇଗଲା ଆଉ କମେଣ୍ଟ ମଧ୍ୟ ଅନ୍ ରହିଲା। ତ ବର୍ତ୍ତମାନ ତାକୁ ଆମେ ଅପଲୋଡ଼ କରିଦେବା। ଓକେ, ଅପଲୋଡ଼ କରିସାରିବା ପରେ ମେନ୍ ଇମ୍ପୋର୍ଟାଣ୍ଟ ସେଟିଂ ମଧ୍ୟ ବର୍ତ୍ତମାନ ରହିଛି ଏବଂ ଆଡ୍ ଯେଉଁ ଆମର ରହିଛି, ଟ୍ୟାଗ୍ ରହିଛି, ଆମେ ଟ୍ୟାଗ୍ କେମିତି ସେଠି ଦେବା। ଓକେ, ଅପଲୋଡ଼ କରିସାରିବା ପରେ ତାପରେ କଣ୍ଟେଣ୍ଟରେ କ୍ଲିକ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ମୋର ଭିଡ଼ିଓ ଏଠି ଅପଲୋଡ଼ ହେଉଛି। ଅପଲୋଡ଼ ହେବା ଭିତରେ ଆଉ ଯେଉଁ ଆମର କାମ ରହିଛି, ଆମେ ତାକୁ ସାରିଦେବା। ଓକେ, ତ ବର୍ତ୍ତମାନ ସେ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଏଠି ଦେଖନ୍ତୁ, ଆମର ଭିଜିବିଲିଟି ପେଣ୍ଡିଂ ରହିଛି, ରେଷ୍ଟ୍ରିକ୍ସନ୍ ଚେକିଂ ଚାଲିଛି ଏବଂ କ୍ୱାଲିଟି ମଧ୍ୟ ତାର ଅପଲୋଡ଼ ହେଉଛି। ପେନସିଲ୍ ଚିହ୍ନ ଅଛି ଉପରେ ଦେଖିବେ, ସେ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ସଭା ତଳେ ଲେଖାଯାଇଛି ମୋର୍ ଅପସନ୍। ଏଇଠି ଆମେ ଟ୍ୟାଗ୍ ଦେବା ଏବଂ କାଟାଗୋରୀ ମଧ୍ୟ ଏଠି ସିଲେକ୍ଟ କରିବା। ଓକେ, ତ ବର୍ତ୍ତମାନ ଏଠି ଆପଣ କରିବେ, ମୋର୍ ଅପସନ୍ ଯେଉଁ ଲେଖାଯାଇଛି, ସେ ମୋର୍ ଅପସନ୍ ଉପରେ ଆପଣ କ୍ଲିକ୍ କରିବେ। ମୋର୍ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର ଯେଉଁ ଟ୍ୟାଗ୍ ଆସିଯାଇଥିବ, ତାକୁ ଆମେ ଟ୍ୟାଗ୍ ଲେଖିବା। ଟ୍ୟାଗ୍ ଆମେ କେମିତି ଲେଖିବା ନା ଆପଣଙ୍କର ଯେଉଁ ଟାଇଟେଲ୍ ରିଲେଟେଡ୍, ଆପଣଙ୍କର ଭିଡ଼ିଓ ରିଲେଟେଡ୍ ଯାହା ବି ଟାଇଟେଲ୍ ଲେଖିଛନ୍ତି, ସେଇ ଟାଇଟେଲକୁ ଆମେ ଇଂଲିଶରେ, ହିନ୍ଦୀରେ ଆମେ ଲେଖିଦେବା ଏବଂ ୟୁଟ୍ୟୁବରେ ଯେଉଁ ସଜେଷ୍ଟ କରିଥିଲା, ୟୁଟ୍ୟୁବରେ ଯେଉଁ ସବୁ ସଜେଷ୍ଟ କରିଥିଲା, ତାକୁ ମଧ୍ୟ ଆପଣ ଏଠି ଦେଇପାରିବା। ଓକେ, ତ ବର୍ତ୍ତମାନ ଆପଣ 10ରୁ 15ଟି କି 20ଟି ଯାହା ବି ଆପଣ ଚାହିଁବେ, ଯେତିକି ଦେଇପାରିବେ। ତାପରେ ଆପଣଙ୍କର ଚ୍ୟାନେଲର ନେମ୍ ମଧ୍ୟ ଆପଣ ଏଠି ନିହାତି ଲେଖିବେ। ଓକେ, ଆଉ ଆପଣଙ୍କର ଯେଉଁ କାଟାଗୋରୀ ରିଲେଟେଡ୍, ଯଦି ଆପଣ କୁକିଂ ରିଲେଟେଡ୍, ଆପଣ ଲେଖିଦେବେ କୁକିଂ ଚ୍ୟାନେଲ କି ଯାହା ବି ହଉ। ତ ବର୍ତ୍ତମାନ ଆପଣ ସେଠି ମଧ୍ୟ ଯଦି ବ୍ଲଗିଂ ଚ୍ୟାନେଲ, ତାହେଲେ ଲେଖିଦେବେ blogging channel, Odia blogging channel, ଏମିତି ଆପଣ ଟ୍ୟାଗ୍ରେ କିଛି ଦେଇପାରିବେ। ଓକେ, ଦେଇସାରିବା ପରେ ତାପରେ ଦେଖନ୍ତୁ, ଲେଖାଯାଇଛି "Show how many viewers like this"। ଆପଣଙ୍କର ଏଠି ଠିକ୍ ଚିହ୍ନ କରିଦେଲେ ଆପଣଙ୍କର ଭିଡ଼ିଓକୁ କେତେ ଜଣ ଲାଇକ୍ କଲେ ଏଟା ଆପଣଙ୍କୁ ଶୋ ହେବ। ଓକେ, ତ ବର୍ତ୍ତମାନ ଆପଣ ଠିକ୍ କରିଦେଲେ। ତାପରେ ରହିଛି ଆପଣଙ୍କର ଦେଖନ୍ତୁ, କାଟାଗୋରୀ ଲେଖାଯାଇଛି। ତାପରେ ଦେଖନ୍ତୁ, ଏଠି ପ୍ରଥମେ ଯେଉଁ ଲେଖାଯାଇଛି ଡିଲିଟ୍ your YouTube. ତ ବର୍ତ୍ତମାନ ଏଠି ଆପଣ କେବେ ହାତ ମାରିବେ ନାହିଁ। ଓକେ, ତାକୁ ଆପଣ କେବେ ହାତ ମାରିବେ ନାହିଁ। ତାପରେ ରହିଛି ଆପଣଙ୍କର ସେ ଉପରକୁ ଟିକେ ଦେଖିବେ, ଲେଖାଯାଇଛି କାଟାଗୋରୀ। ସେ କାଟାଗୋରୀ ଉପରେ ଆପଣ କ୍ଲିକ୍ କରିବେ। କାଟାଗୋରୀ ଉପରେ କ୍ଲିକ୍ କରିବା ପରେ ଯଦି ଆପଣଙ୍କର ଅଲରେଡ଼ି କାଟାଗୋରୀ ସିଲେକ୍ଟ ହେଇକି ଥିବ, ତ ତାହେଲେ ଏଠି ଶୋ କରିବ। ଯଦି ସିଲେକ୍ଟ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ଏଠି ସିଲେକ୍ଟ କରିପାରିବେ। ଓକେ, ସିଲେକ୍ଟ କରିବା ପରେ ଆପଣଙ୍କର କାମ ସବୁ ଏଠି ସରିଗଲା। ତାପରେ ଭିଜିବିଲିଟିକୁ ଆପଣ ପବ୍ଲିକ କରିଦେବେ। ପବ୍ଲିକ କରିକି ଏଠି ସେଭ୍ କରିଦେବେ। ଯଦି ଆପଣ କାଟାଗୋରୀ କ'ଣ ରହିବ ଜାଣିପାରୁନାହାନ୍ତି, ଭିଡ଼ିଓ ଅଛି, ଆପଣ ଦେଖିପାରିବେ। ଓକେ, ତ ଆପଣ ଏଠି ପବ୍ଲିକ ଲାଷ୍ଟରେ ଆପଣ ପବ୍ଲିକ କରିଦେବେ। ପବ୍ଲିକ କରିକି ଆପଣ ସେଭ୍ କରିଦେଲେ ଆପଣଙ୍କର ଭିଡ଼ିଓ ପବ୍ଲିଶ ହେଇଯିବ। ତ ଆଜିର ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନ କରିବେ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ। ଜୟ ଜଗନ୍ନାଥ।